ଦେଖନ୍ତୁ, ଏଇ ଶହ ଶହ ବର୍ଷର କଟକର ଗୋଟେ ପରିଚୟ, ପାରମ୍ପରିକ ଭାବରେ ଆମେ ଦୁର୍ଗା ପୂଜା ଖୁବ୍ ଆନନ୍ଦର ସହିତ ପାଳନ କରୁ। ଆକୁ ନେଇକି ଯେଉଁଭଳି ଭାବରେ ସମୀର ଦେବ ପଲିଟିସାଇଜ୍ କରୁଛନ୍ତି, କଳା ଟୀକା ଲଗେଇବେ, କଟକ ବନ୍ଦ ଡାକରା ଦେବେ, ମୋର ତାଙ୍କୁ ଏତିକି ରିକ୍ୱେଷ୍ଟ ଯେ ସିଏ ଏଇ ପ୍ରକାର ମାଆଙ୍କର ଯେଉଁ ପାରମ୍ପରିକ ପୂଜା ଯେଉଁ ବର୍ଷ ବର୍ଷ ଧରି ଆମେ ଅପେକ୍ଷା କରୁ, ଯେତେବେଳେ ସରିବ ତାପରେ ଅପେକ୍ଷା କରିବୁ କେତେବେଳେ ମାଆଙ୍କ ପୂଜା ଫେରେ କଟକକୁ ଫେରିବ। ତେଣୁ ଆକୁ ନେଇକି ବିବାଦ ଭିତରକୁ କାହିଁକି ସେ ନେଉଛନ୍ତି? ଶାନ୍ତି କମିଟି ବସି ଗୋଟେ ଡିସିସନ୍ ନେଇଥିଲା, ସେଇ ହିସାବରେ ସରକାର ତାକୁ ଗ୍ରହଣ କରିକିରି ସେଇଟାକୁ ଆକ୍ସେପ୍ଟ କରି ଗୋଟେ ନୋଟିଫିକେସନ୍ କରିଦେଲେ। ଅବିକା ଉଚ୍ଚତାକୁ ନେଇକି ଯେଉଁ ବିବାଦ ଉଠୁଛି, ଇଏ କଥାଟା ତ ହାଇକୋର୍ଟ ଅଧୀନରେ ଅଛି। ତେଣୁ ହାଇକୋର୍ଟ ଯାହା ନିଷ୍ପତ୍ତି ନେବ ଆମେ ମାନିବୁ। ଏବଂ ମୁଁ ବି ଆଗରୁ କହିଛି, ଯଦି କଟକକୁ ଆଉ କ'ଣ କଣ୍ଡିସନ୍ ଅଛି ଯେ ମୂର୍ତ୍ତିର ହାଇଟ୍ଟାକୁ ବୃଦ୍ଧି କରାଯାଉ, ଆମେ ନିଶ୍ଚିତ ଭାବରେ ସରକାରକୁ ରିକ୍ୱେଷ୍ଟ କରିବୁ ଏବଂ କମିଶନର ପୋଲିସକୁ ମଧ୍ୟ କହିବୁ ଆଉ 2 ଫୁଟ 3 ଫୁଟ ଯାହା ବଢ଼େଇଦେବେ। କାହିଁକି ମୁଁ ଯେତିକି ଜାଣିଛି, ବମ୍ବେର ଯେଉଁ ଗଣେଶ ପୂଜା ହେଲା, ତାର ଯେଉଁ ହାଇଟ୍ଟା ଯେତିକି ଉଚ୍ଚତା ରହିବ ତାକୁ ସୁପ୍ରିମକୋର୍ଟ ମଧ୍ୟ ଅନୁମତି ଦେଇଥିଲା। ତେଣୁ ବୋଧେ ଆମର କମିଶନର ଅଫ୍ ପୋଲିସ ସେ ବମ୍ବେ ପ୍ୟାଟର୍ନକୁ ଷ୍ଟଡି କରିକିରି ଏହି ପ୍ରକାର ସମଝୋତା ଶାନ୍ତି କମିଟି ସାଙ୍ଗରେ ହେଇଛି। ତେଣୁ ଅବିକା ସୁପ୍ରିମକୋର୍ଟରେ କ'ଣ ହେଇଛି ଏବଂ କାଲି ହାଇକୋର୍ଟ କ'ଣ ରାୟ ଦେବ, ଆମେ ସେଇଟାକୁ ଦେଖିବାକୁ ପଡ଼ିବ। କେବଳ ଗୋଟେ ଆନ୍ଦୋଳନ କଲେ ହେବ ନାହିଁ, କାହିଁକି ରାଜ୍ୟ ସରକାର ଦୁର୍ଗା ପୂଜା ହେଉ ଲକ୍ଷ୍ମୀ ପୂଜା ହେଉ ଅନୁମତି ଦେଇସାରିଲେଣି। ଦେଖନ୍ତୁ, ଏଇଟା କୌଣସି ଇଣ୍ଡିଭିଜୁଆଲ ଲୋକର ମତ ହେଇପାରିବ ନାହିଁ। କଟକ ସମାଜର ସେଣ୍ଟିମେଣ୍ଟକୁ ନେଇକରି ଯେତେବେଳେ ମତ ଉଠିବ, କଟକର ଗୋଟାଏ ସ୍ୱରରେ ଆମେ ନିଶ୍ଚିନ୍ତ ଭାବରେ ସରକାର ଦୁଆରକୁ ନେବୁ।
ସାର୍, ଗୋଟେ
ଛୋଟ ମୂର୍ତ୍ତି କଥାକୁ ସାର୍ ଆପଣ ମାନୁଛନ୍ତି, ଛୋଟ ମୂର୍ତ୍ତିରେ ପୂଜା ହେଇପାରିବ?
କଟକ ସହର, ମୁଁ ବାରମ୍ବାର କହୁଛି, କଟକ ସହର ଯେଉଁଟା ସେଣ୍ଟିମେଣ୍ଟ ହେବ ସେଇଟା ହିଁ ହେଉଛି ମୋ ମତ।
ଏବେ ସେଣ୍ଟିମେଣ୍ଟ କହୁଛି ଯେ ବାସ୍ତବିକ ମୂର୍ତ୍ତି ପୂର୍ବବତ ଯେମିତି ରହିବା କଥା ସେମିତି।
ଦେଖନ୍ତୁ, ତାଙ୍କର ଯେତେବେଳେ ଶାନ୍ତି କମିଟିର ହେଇଥିଲା, ଗଣମାଧ୍ୟମ ମଧ୍ୟ ସେଠି ଥିଲେ, ସିଏ ଗୋଟାଏ ପ୍ରକାର ଅଣ୍ଡରଷ୍ଟାଣ୍ଡିଂକୁ ଆସିଥିଲେ। ପରବର୍ତ୍ତୀ ସମୟରେ ସିଏ ତାଙ୍କ ମତ ପରିବର୍ତ୍ତନ କରିଛନ୍ତି। ତେଣୁ କଟକରେ ଯଦି ଇଚ୍ଛା ରହିବ ଆମେ ନିଶ୍ଚୟ ସେ ଉଦ୍ୟମ କରିବୁ।
ସାର୍, ଆପଣ ମଧ୍ୟ ଚାହୁଁଛନ୍ତି କି ଯେ ମୂର୍ତ୍ତି ବଡ଼ ହଉ, ଶାନ୍ତି କମିଟି ସହିତ ଆଉ ଗୋଟେ ବୈଠକ ହଉ ତୁରନ୍ତ? କାରଣ ଶାନ୍ତି କମିଟି ପୂର୍ବରୁ ଗୋଟେ କଥା କହିଥିଲେ।
ଦେଖନ୍ତୁ, ଏଇଟା କୌଣସି ଇଣ୍ଡିଭିଜୁଆଲ ନୁହଁ, ସେମାନେ କମିଶନରେଟ୍ ଅଫ୍ ପୋଲିସ ଅଛି, ହାଇକୋର୍ଟକୁ ମ୍ୟାଟର ଯାଇଛି, ଅବିକା ତା ଉପରେ ଟିପ୍ପଣୀ କେମିତି ରଖିହେବ?
ହଁ ସାର୍, ଏ ଭିତରେ ବିଜେପି ଯେଉଁ କଥା କହୁଛି।
ଦେଖନ୍ତୁ, ବିଜେପି ଯଦି ୟାକୁ ରାଜନୀତି କରୁଛି ମାଆଙ୍କୁ ନେଇକରି, ଦୁର୍ଗା ପୂଜାକୁ ନେଇକରି, ମୁଁ ଭାବୁଛି ଇଏ କଟକ ସହର ପାଇଁ ଗୋଟେ ଭଲ ଜିନିଷ ନୁହଁ। ଗୋଟେ ସାମାଜିକ ସ୍ତରରେ ଏଇଟା ମାନେ ନିଶ୍ଚିତ ଭାବରେ ନିନ୍ଦନୀୟ। ସେ ତାଙ୍କ ଇଚ୍ଛା, ସେ ଯାହା କରିବେ। କଟକବାସୀଙ୍କର ମଧ୍ୟ ନିଜର ମତ ଅଛି, ସେମାନେ କ'ଣ ମତ ରଖନ୍ତୁ ଆଗେ, ତାପରେ ସିନା ଆମେମାନେ ଟିପ୍ପଣୀ ଦେବୁ। ମୁଁ ନିଶ୍ଚିତ ଭାବରେ ଆକୁ ପ୍ରଥମେ ସମସ୍ତ ସଫାଇ କର୍ମୀଙ୍କ ତରଫରୁ ମୁଁ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବି, କାହିଁକି ଆମେ ସହରାଞ୍ଚଳରେ ରାଜନୀତି କରୁଛୁ, ବିଧାୟକ ମଧ୍ୟ ରହିଛି, ଏବଂ ବିଶେଷ କରି କଟକ ସହରରେ ଏହି ସଫାଇ କର୍ମଚାରୀ ଯଦି ତାଙ୍କ କାମ ନ କରିବେ, କଟକ ସହରବାସୀଙ୍କୁ କେଉଁ ପ୍ରକାରର ଅସୁବିଧାର ସମ୍ମୁଖୀନ କରିବାକୁ ପଡ଼ିବ ଆପଣମାନେ ଭଲ ଭାବରେ ଜାଣିଛନ୍ତି, ଏବଂ ସାରା ଓଡ଼ିଶାରେ ସବୁ ସହରରେ। ତେଣୁ ଆଜି ମୁଖ୍ୟମନ୍ତ୍ରୀ ସିଏ ଯେଉଁ ପ୍ରକାର ସମାଜରେ ଗୋଟେ ସେବା ଦେଉଛନ୍ତି, ସେ ଗୋଟେ ଅତି କଠିନ କାର୍ଯ୍ୟ, ନାଳ ନର୍ଦ୍ଦମା ସଫା କରିବା, ଗ୍ୟାସ୍ ରୋଗ। ତେଣୁ ଆଜି ତାଙ୍କ କଷ୍ଟକୁ ବୁଝିକି ତାଙ୍କ ଜୀବନ ଏବଂ ତାଙ୍କ ରିଟାୟାରମେଣ୍ଟ ପରେ ମଧ୍ୟ ଏହି ଯୋଜନା ମାଧ୍ୟମରେ ସେମାନେ ଲାଭବାନ ହେବେ। ତେଣୁ ମୁଁ ସମସ୍ତଙ୍କ ତରଫରୁ ମୁଖ୍ୟମନ୍ତ୍ରୀଙ୍କୁ ମୋର କୃତଜ୍ଞତା ଜଣାଉଛି ଏବଂ ସମସ୍ତ ସଫେଇ କର୍ମୀ ଭାଇମାନଙ୍କୁ ଆଜି ଅନୁରୋଧ କରୁଛି, ସେମାନେ ବି ମୁଖ୍ୟମନ୍ତ୍ରୀଙ୍କୁ ତାଙ୍କର କୃତଜ୍ଞତା ଜ୍ଞାପନ କରିବେ। ଦେଖନ୍ତୁ, ସାନ ଭାଇ ଦେବାଶିଷ ନାଁ ଧରି କହୁଛି ଓଟିଭିରୁ, ତିର୍ତ୍ତୋଲ ହେଉଛି ରିଜର୍ଭ ସିଟ୍।
ଆଜ୍ଞା।
ତେଣୁ ସାଡ଼କୁ ମୁଁ କେମିତି ମୁହାଁଇ ପାରିବି? ମୁଁ ଜେନେରାଲ କାଷ୍ଟର, ବୁଝିପାରିଲ?
ଆଜ୍ଞା।
ତେଣୁ ଯେହେତୁ ତିର୍ତ୍ତୋଲ ମୋର ରାଜନୈତିକ ଜନ୍ମସ୍ଥାନ ଥିଲା ଏବଂ ସେଠି ମୋର ଲୋକପ୍ରିୟତା ଅଛି, ସେଇ ଦୃଷ୍ଟିରୁ ମୁଁ ଆଜି ଦଳ ତରଫରୁ, ଦଳର ଆଗାମୀ ଦିନରେ ଆମର ବରିଷ୍ଠ ନେତା ବିଜୁ ଜନତା ଦଳର ବିଷ୍ଣୁ ଦାସଙ୍କର ପରଲୋକ ହେଲା ପରେ ଯେଉଁ ଶୂନ୍ୟ ସ୍ଥାନ ସେଠି ହେଇଛି, କେମିତି ସେଇ ସିଟ୍ ଆଉ ଥରେ ବିଜେଡ଼ି ଖାତାକୁ ଯିବ।
ଆଜ୍ଞା।
ଆମେ ଗୋଟେ ଟିମ୍, ସଞ୍ଜୟ ଦାସ ବର୍ମା ଅଛନ୍ତି, ରଘୁନନ୍ଦନ ଦାସ ଅଛନ୍ତି, ପ୍ରଶାନ୍ତ ମୁଦୁଲି ଅଛନ୍ତି, ପ୍ରତାପ ଜେନା ଅଛନ୍ତି। ଆମେ ମିଳିତ ଭାବରେ ଆମର କ'ଣ କେମିତି ଦଳର ସେଠି କାର୍ଯ୍ୟକ୍ରମ ହେବ ଏଇ ଉପନିର୍ବାଚନ ପାଇଁ, ଆମେ ସେଇଥିପାଇଁ ପ୍ରୟାସ କରୁଛୁ।
କାଲି ଗୋଟେ ମିଟିଂ ହେଇଥିଲା ସେଠି ଗୋଟେ କିଛି
କାଲି ଟିକେ ସାର୍ ସଭାରେ ଟିକେ ଟେନସନ୍ ହେଇଗଲା।
କାଲି ତିର୍ତ୍ତୋଲ ବ୍ଲକରେ ହେଇଥିଲା, ବିରିଡ଼ି ବ୍ଲକରେ ହେଇଥିଲା, ରଘୁନାଥପୁର ବ୍ଲକରେ ହେଇଥିଲା।
ସେଠି ଗୋଟେ ଡିସ୍ପ୍ୟୁଟ୍ ହେଇଥିଲା କି ଟେନସନ୍?
କୌଣସି ଡିସ୍ପ୍ୟୁଟ୍ ନାହିଁ। କିଛି ଲୋକଙ୍କର କୌଣସି ସଂଗଠକକୁ ପସନ୍ଦ ନୁହଁ, ତେଣୁ ସିଏ ତାଙ୍କ ଅବଜେକ୍ସନ୍ ଉଠେଇଲେ। ଏଇଟା ଡେମୋକ୍ରାଟିକ୍ ପାର୍ଟି, ତେଣୁ ତାଙ୍କ ମତ ରଖିପାରିବେ। ଆମେ ଯାଇଛୁ।
ପ୍ରାର୍ଥୀ ଚୟନ।
ଦେଖନ୍ତୁ, ସେଇ କଥାଟା କେବଳ ନବୀନ ପଟ୍ଟନାୟକ କହିପାରିବେ। ସିଏ ଯାହାକୁ କ୍ୟାଣ୍ଡିଡେଟ୍ ଦେବେ, ସିଏ କେମିତି ଜିତିବ ଆମେ ତାକୁ ଉଦ୍ୟମ କରିବୁ।
ସାର୍, ପ୍ରାର୍ଥୀ ଚୟନରେ ଆପଣଙ୍କ ଭୂମିକା ଗୁରୁତ୍ୱପୂର୍ଣ୍ଣ ରହିବ, ଏ ଚର୍ଚ୍ଚା ହେଉଛି।
ସଜେସନ୍ ଦେଇପାରୁ, କିନ୍ତୁ ଆମ ଦଳର ଗୋଟାଏ ପରମ୍ପରା ଅଛି ଏବଂ ସମସ୍ତେ ତାକୁ ପାଳନ କରନ୍ତି। ମୁଖ୍ୟମନ୍ତ୍ରୀ ଯେଉଁ କଥାଟାକୁ କହିବେ, ଯାହାକୁ ବାଛିବେ, ସେଇ ହେଉଛି ସମସ୍ତଙ୍କର ସମର୍ଥନ। କିନ୍ତୁ ବିଜୁ ଜନତା ଦଳ ଯିଏ ପ୍ରାର୍ଥୀ ହେବ, ସିଏ ମୋର ନିଶ୍ଚିତ ଭାବରେ ସହଯୋଗୀ ହେବ।